ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦେଶ କ୍ରମେ ସାରା ଭାରତରେ ହର ହର ତିରଙ୍ଗା, ହର ହର ସ୍ୱଚ୍ଛତା ଭାବରେ ଚାଲିଛି। ଆଜି ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଆଜି ଆସ୍କା ରୋଡ଼ ମଣ୍ଡଳ ତରଫରୁ ହର ହର ତିରଙ୍ଗା ଆଉ ସ୍ୱଚ୍ଛତା ଉପରେ ଆଜି ଆମର ବାହାରୁଛି। ଆସନ୍ତାକାଲି ଅଗଷ୍ଟ 15 ଅଛି। ଆଜି ଲୋକମାନଙ୍କ ସମସ୍ତଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଭାରତୀୟ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଲଗାଇବା ଏବଂ ସ୍ୱଚ୍ଛତା କରିବା ଏବଂ ଭାରତ ମାତାଙ୍କୁ ଜୟ କରିବା, ଏଇଟା ହେଉଛି ଆଜି ଆମର କାର୍ଯ୍ୟକ୍ରମ। ଆଜି ଆମ ଆସ୍କା ରୋଡ଼ ବାହାରିବୁ, ବଡ଼ ବଜାର, ସାନ ବଜାର ଦେଇକି ଏଇଟା ଗସ୍ତ ହେବ। ଆଉ ଏଥିରେ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି। ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ହିନ୍ଦୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମର ବ୍ରହ୍ମପୁରରେ ସାତଟା ମଣ୍ଡଳ, ସାତଟା ମଣ୍ଡଳ ଜାଗାରେ ଆଜି ତିରଙ୍ଗା ରାଲି ହେବ। ଏବେ ଜଷ୍ଟ ଆସ୍କା ମଣ୍ଡଳର ସରିଲା, ନେକ୍ସଟ ଘୋଷଣା ଆଉ ବିଜେପୁର, ସରି, ଗାନ୍ଧୀନଗର ଆଉ କମାପଲ୍ଲୀ ମଣ୍ଡଳ ଆଜି ଦିନ ଯାକ ରାଲି, ତିରଙ୍ଗା ରାଲି ହେବ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ କହିବୁ, ଆମକୁ ଦେଶ ମୁଖ୍ୟ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow-up.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।